ବୃକ୍ଷରୋପଣ ହେଉଛି ଏକ ପୂଣ୍ୟ କାମ। ରାଜ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରାଯାଇଥାଏ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେୟା ପଞ୍ଚାୟତର ବରମପୁର ଗାଁର ଲକ୍ଷ୍ମଣ ସାହୁ ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏ ନିଜସ୍ୱ ଉଦ୍ୟମରେ ବୃକ୍ଷରୋପଣ କରିଥାନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଦୀର୍ଘ 3 ବର୍ଷ ଧରି ମୁଖ୍ୟ ରାସ୍ତା କଡ଼ କିମ୍ବା ଶାଖା କେନାଲ ବନ୍ଧ ଏବଂ ଗାଁର ରାସ୍ତା କଡ଼ମାନଙ୍କରେ ବୃକ୍ଷରୋପଣ କରିଥାନ୍ତି। ରାତି ପାହିଲେ ହାତରେ ଗଛ ସହ କୋଡ଼ି କୋଦାଳ ଧରି ଘରୁ ବାହାରି ପଡ଼ନ୍ତି ଲକ୍ଷ୍ମଣ। ନିଜ ଛୁଆଙ୍କ ପରି ଗଛ ମୂଳରେ ମାଟି ଖୋସିବା, ଗଛରେ ପାଣି ଦେବା, ଗଛ ମୂଳରୁ ଘାସ ବାଛିବା ଆରମ୍ଭ କରି ସବୁ ସମୟ ଗଛ ସହ ଲାଗି ରହିଥାନ୍ତି। କରୋନା ମହାମାରୀ ସମୟରେ ଲକ୍ଷ୍ମଣ ଘରୁ ବାହାରକୁ ନ ଯାଇ ନିଜ ହାତରେ ଗଛଗୁଡ଼ିକ ଲଗାଇବା ସହ ଅଧିକ ସମୟ ଧରି ଗଛଗୁଡ଼ିକର ଯତ୍ନ ନେଇଥାନ୍ତି। ଗୋଟିଏ ଗଛ ବଞ୍ଚିଲେ ଗୋଟିଏ ଜୀବନ ବଞ୍ଚିବ ତାଙ୍କର ମୂଳ ଲକ୍ଷ୍ୟ। ଲକ୍ଷ୍ମଣ ଜଣେ ଠିକାଦାର ଭାବେ କାର୍ଯ୍ୟ କରିଆସିଥିବା ବେଳେ ବର୍ତ୍ତମାନ ସେ ନିଜ ସମ୍ପୂର୍ଣ୍ଣ ସମୟକୁ ଗଛ ଲଗାଇବା କାମରେ ହିଁ ଲଗାଉଛନ୍ତି। ଲକ୍ଷ୍ମଣ ରାସ୍ତା କଡ଼ରେ 3800 ଆକାଶୀ ଶାଗୁଆନୀ ଗଛ ନିଜସ୍ୱ ଜାଗାରେ ଛିଡ଼ା କରିପାରିଛନ୍ତି। ଏହି ପରିଣତ ବୟସରେ ଅକ୍ଳାନ୍ତ ପରିଶ୍ରମ କରି ବୃକ୍ଷରୋପଣ କରିବା ସହିତ ଗଛ ଲଗାଇ ପ୍ରଦୂଷଣ ରୋକିବା ସହ ସବୁଜ ବନାନୀ ସୃଷ୍ଟି କରିଥିବା ବେଳେ ଅଞ୍ଚଳବାସୀଙ୍କର ସେ ପ୍ରିୟ ପାତ୍ର ହୋଇପାରିଛନ୍ତି। ଆଗାମୀ ଦିନରେ ସରକାରୀ ସାହାଯ୍ୟ ସହ କିଛି ଜାଗା ମିଳିପାରିଲେ ଲକ୍ଷ୍ମଣ ରାସ୍ତା କଡ଼ ହେଉ କିମ୍ବା ନଦୀ ବନ୍ଧ, ସବୁଠି ବୃକ୍ଷରୋପଣ କରିବା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ସେ ଜଣେ ହେଉଛନ୍ତି ଠିକାଦାର ଥିଲେ। ତାଙ୍କର ଏଇ ଯେଉଁ କରୋନା ସମୟରେ, କରୋନା ଯେତେବେଳେ ପ୍ରବେଶ କଲା, ସେ ସମୟରେ ଅବସରରେ ତାଙ୍କର ନିଜ ପରିଶ୍ରମରେ ନିଜସ୍ୱ ଜାଗାରେ କିଛି ସରକାରୀ ଜାଗାରେ ବୃକ୍ଷରୋପଣ କରିବା ତାଙ୍କର ଗୋଟେ ଅଭ୍ୟାସଗତ। ପ୍ରତ୍ୟେକ ବର୍ଷ ସେ 100-200 ଗଛ ବୃକ୍ଷରୋପଣ ରାସ୍ତା ପାଖରେ କରନ୍ତି। ଦୁର୍ଭାଗ୍ୟବଶତଃ ଆଜିର ଦିନରେ ଏ ସମାଜରେ କିଛି ଲୋକ ଅଛି, ଏମିତି ବି ଅଛନ୍ତି, ସେ ଗଛ ରୋପଣ କଲା ପରେ ସେ ଗଛ କିଛି ବଢ଼ିଲା ପରେ ବି ତାକୁ ଉପାଡ଼ିକି ଫୋପାଡ଼ୁଛନ୍ତି। ଏଇ ତ ଆମ ସମାଜ। ତେଣୁ ଯାହା ହଉ, ତାଙ୍କୁ ତ ମହାନ ଲୋକ ହିସାବରେ ଆମେ ଗଣନା କରିବୁ, ତାଙ୍କ କଥା ବି କେହି ବୁଝିବା ପାଇଁ ନାହିଁ। ଯାହା ହଉ, ସେ ଏଇ ଯେଉଁ ଖରାରେ, ଆଜିର ଦିନରେ ବି ସେଇ ଖରାରେ ବସି ସେଇ ଗଛ ମୂଳରେ ସେ କାର୍ଯ୍ୟରତ ଭିତରେ ଅଛନ୍ତି।
ବୃକ୍ଷ ହେଲା ଜୀବନ। ଗୋଟେ ବୃକ୍ଷ ଲଗାଇଲେ ଗୋଟେ ଜୀବନ ଯାହା, ଗୋଟେ ବୃକ୍ଷ ସେଇଆ। ତେଣୁ ଯେଉଁ ପରିବେଶ ସୁରକ୍ଷିତ ରହିବ, ଆମ ମଣିଷ ସମାଜ ଯେମିତି ବଞ୍ଚି ରହିବ, ସେଇଥିପାଇଁ ମୁଁ ଗଛ ଲଗାଉଛି। ଆଗରୁ ବି ଗଛ ଲଗାଉଛି, ଏବେ ବି ଗଛ ଲଗାଉଛି। କରୋନା ସମୟରେ ବିଲକୁଲ ମୁଁ ମାର୍କେଟ ଯାଏନି। ମୁଁ ସବୁ ସମୟରେ ଗଛ ଖାଲି, କେବଳ ମୋର କାମ ହେଲା ଗଛ ଲଗାଇବା, ଗଛର ସୁରକ୍ଷା କରିବା, କେମିତି ପାଣି ଦେବା, କେମିତି କେଉଁ ଗଛ କୁଡ଼ିବା, ସବୁ କେଉଁଠି ଘାସ ହେଇଗଲା ତାକୁ ବାଛିବା, ଏଇସବୁ କାମ। ଏମିତି ଗଛ ପକେଇବି ଯେତେ ଦିନ ପର୍ଯ୍ୟନ୍ତ ପକେଇ ପାରୁଥିମି। ଆଉ ଶାରୀରିକ ପରିଶ୍ରମ ଟିକେ ହେଉଛି, ଝାଳ ବୋହୁଛି, ଦେହ ଭଲ ରହୁଛି, ତେଣୁ ଶାରୀରିକ ପରିଶ୍ରମ ହେଉଛି। ଆଉ ଏତିକି ପକେଇ ପାରିବି କହିହେବନି ଯେ ମୁଁ ପ୍ରତ୍ୟେକ ବର୍ଷ ନିହାତି 100-200 ପକେଇବି।
ସିଏ ଜଣେ ଭଲ ଲୋକ, ଭଲ କାମ କରୁଛନ୍ତି। ଏଇ ରାସ୍ତା କଡ଼ରେ ଯେତିକି ଗଛପତ୍ର କରିବା ପାଇଁ ଆଗ୍ରହ ତାଙ୍କର ଯେତିକି ଅଛି, ବହୁତ ଆଗ୍ରହ ଅଛି। ଏଇ ରାସ୍ତା ଭଲ କେନାଲ ବନ୍ଧ ଯଦି ଟିକେ ମରାମତି କରାଯାଆନ୍ତେ, ସିଏ ଆହୁରି ଗଛ ଲଗାଇ ଉନ୍ନତି କରନ୍ତେ। ଆଉ ଭଲ ଲୋକ, ଭଲ ଏଇ ଅଞ୍ଚଳରେ ତାଙ୍କ ନାଁ ବି ଅଛି। ବହୁତ ଉପକାରୀ ଲୋକ, ସମାଜସେବୀ ଲୋକ, ବହୁତ ଉପକାର କାମ ବି କରନ୍ତି। ଯେଉଁଠି ଯାଇ ବିପଦ ଜନକ ପଡ଼ିଲେ ସିଏ ଯାଇକି ସହଯୋଗ ବି କରନ୍ତି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।